ବିଦେଶରେ ଚମକିବେ ଓଡ଼ିଆ କଥାକାର। ଘଟଗାଁର ଯୁବ କଥାକାର ଦୁର୍ଗା ପ୍ରସାଦଙ୍କର କାହାଣୀକୁ ନେଇ ତିଆରି ହେବ ଜାପାନୀ ଫିଲ୍ମ। ଜାପାନୀ ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ ଆଗାମୀ ଫିଲ୍ମ ପାଇଁ ଦୁର୍ଗା ପ୍ରସାଦଙ୍କ କାହାଣୀକୁ ଚୟନ କରିଛନ୍ତି। ତେବେ ଦୁର୍ଗାଙ୍କ ବହୁ ଦିନର ଚେଷ୍ଟା ତାଙ୍କୁ ସଫଳତା ଆଣିଦେଇଛି। ଅନ୍ୟ ଗ୍ରହର ଜୀବ ଏଲିଆନଙ୍କର ସ୍ଥିତିକୁ ନେଇ ଗୋଟିଏ ପରିବାରର ସାଧାରଣ କାହାଣୀ, ଆଉ ଏହି କାହାଣୀ ନେଇ ତିଆରି ହେବ ଜାପାନୀ ଫିଲ୍ମ। ଦୁର୍ଗା ଇଂରାଜୀରେ ସ୍ନାତକୋତ୍ତର କରିବା ସହ ରାମୋଜୀ ଫିଲ୍ମ ସିଟିରେ ଫିଲ୍ମ ମେକିଂରେ ଡିପ୍ଲୋମା କରିଛନ୍ତି। ପିଲାଟି ବେଳରୁ ଅନେକ କାହାଣୀ ଲେଖୁଥିବା ବେଳେ ବିଭିନ୍ନ ସ୍ଥାନରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ଶ୍ରେଷ୍ଠ ଯୁବ ନିର୍ଦ୍ଦେଶକ ସମ୍ମାନରୁ ନେଇ ନାଟ୍ୟକାର ସମ୍ମାନ, ଉଦୟରାଗ ସମ୍ମାନର ଅଧିକାରୀ ହୋଇଛନ୍ତି ସେ। ତେବେ କରୋନା ସମୟରେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ଫିଲ୍ମ ଦେଖି ଏହାର ଟିପ୍ପଣୀ ସେ ରଖିଥିଲେ। ତା ସହିତ ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକଙ୍କ ସହ ମଧ୍ୟ ଯୋଗାଯୋଗ କରି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ତାଙ୍କର ଏଲିଆନ ଉପରେ ଲିଖିତ ଷ୍ଟୋରି ପସନ୍ଦଯୋଗ୍ୟ ହୋଇଥିବା ବେଳେ ଏହାକୁ ନେଇ ଖୁବ୍ ଶୀଘ୍ର ଜାପାନୀ ନିର୍ଦ୍ଦେଶକ ଆଗାମୀ ଫିଲ୍ମ ତାଙ୍କର ନିର୍ମାଣ କରିବାକୁ ଯାଉଛନ୍ତି। ଏନେଇ ଦୁର୍ଗା ପ୍ରସାଦ ବେଶ ଖୁସି ଜାହିର କରିଥିବା ବେଳେ ଆଗକୁ ବଲିଉଡ ଓ ହଲିଉଡ ପାଇଁ କାହାଣୀ ଲେଖିବାକୁ ଇଚ୍ଛା ରଖିଛନ୍ତି।
ତାଙ୍କର ଗୋଟେ ନୂଆ ଯେଉଁ ସେମାନେ ବନେଇବା ପାଇଁ ଚାହୁଁଛନ୍ତି ଜାପାନରେ ମୁଭି, ତ ଏଲିଅନ୍ ବେସ୍ଡରେ, ତ ସେମାନେ ଚାହୁଁଛନ୍ତି ଯେ ଅଲ୍ ଓଭର୍ the world ସମସ୍ତଙ୍କ talent, all over the world ସେମାନେ ଟ୍ୟାଲେଣ୍ଟ ହଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ସେ ବାବଦରେ ମୋତେ କହିଲା ପରେ ମୁଁ ସାର୍ ମୋର ରାଇଟିଂ ଅଛି ଏବାଉଟ୍ ଏଲିଅନ୍ ଉପରେ, ତାଙ୍କୁ ସାର୍ ସେଣ୍ଡ କରିଥିଲି। ତ ସେମାନେ ସେଇଟାକୁ ସାର୍ ସିଲେକ୍ଟ କଲେ। ତ ଆଜ୍ ମାଇ ଷ୍ଟୋରିଟାକୁ ସେମାନେ ମାନେ କପିରାଇଟ୍ ନେଲେ, ମୋ ନାଁ ମେନସନ୍ ସେମାନେ ତାଙ୍କ ମୁଭିରେ କରିବେ, ପ୍ଲସ୍ ତାଙ୍କର ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ, ଡାଇଲଗ୍ସ ତାଙ୍କର ରାଇଟିଂ ପ୍ୟାନେଲ୍ ସାର୍ ବର୍ତ୍ତମାନ ଲେଖୁଛି। ତ ଫିଲ୍ମର ନେମ୍ ହେଉଛି ୟେସ୍ ଦେ ଆର୍ ଏକ୍ଜିଷ୍ଟ। ତ ସାର୍ ମୁଁ ଏଥିପାଇଁ ବହୁତ ଖୁସି ଏବଂ ଚଳଚ୍ଚିତ୍ରର ସଫଳତାକୁ ନେଇକି ବହୁତ ଆଶାବାଦୀ ଅଛି।
ଦୁର୍ଗା ପ୍ରସାଦ ଆମର ଘଟଗାଁ ପିଲା, ସିଏ ଏତିକି କମ୍ ବୟସରେ ଏତିକି ଜାପାନ ପରି ଜାଗାରେ ଯାଇକି ସେ ପହଞ୍ଚି ପାରୁଛି ଆଉ ସେଠିକି ଇଏ କରିବ, ସେଇଟା ତ ଆମର ବହୁତ ଗର୍ବ। ମୁଁ ଶୁଣିକିରି ବହୁତ ଖୁସି। ଆଉ ଆହୁରି ଆଗକୁ ସେ ବଢ଼ୁ, ଆହୁରି ନାମ କମାଉ, ହେଲେ ଆମର କେଉଁଝର ଜିଲ୍ଲାର ଘଟଗାଁ ବ୍ଲକର ଆଉ ଓଡ଼ିଶାର ମଧ୍ୟ ନାଁ ହେବ।